ଆଜି ବରୀ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦାନ କରିଥିଲେ। ରାଜ୍ୟ ସରକାରଙ୍କ ତରଫରୁ ପ୍ରଥମେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭ ଉଦ୍ଘାଟନ କରିଥିଲେ।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଏ ଯେଉଁ ଅନ୍ତୋଦୟ ଗୃହ ଯୋଜନାରେ ବହୁତ ଭିନ୍ନକ୍ଷମ, କ୍ୟାନ୍ସର ପେସେଣ୍ଟ ଏଥିରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ଖୁସିର ଦିନ। ନିଶ୍ଚିତ ଭାବରେ ଯେତେ ଗରିବ ଲୋକଙ୍କୁ ସୁଯୋଗ ମିଳିବ, ତାଙ୍କୁ ସାହାଯ୍ୟ ମିଳିବ। ନିଶ୍ଚିତ ଭାବରେ ଆମ ଗାଁ, ଆମ ବ୍ଲକ, ଆମ ଜିଲ୍ଲା ସମସ୍ତ ଚାଳ ଘର କେମିତି ଯାଇକି ପକ୍କା ଘର ହେବ, ଏ ପାଇଁ ଯୋଜନା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବରୀ ବ୍ଲକ ଅଧୀନରେ ଥିବା 29 ଗୋଟି ପଞ୍ଚାୟତରୁ 427 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଆବାସ ଯୋଜନା ମାଧ୍ୟମରେ ଚୟନ କରାଯାଇଥିବା ବେଳେ ସେଥିମଧ୍ୟରୁ ବିଭିନ୍ନ ପଞ୍ଚାୟତରୁ ଆସିଥିବା 269 ଜଣଙ୍କୁ ଆଜି ବରୀ ବିଧାୟକ ଶ୍ରୀ ମଲ୍ଲିକ ତାଙ୍କୁ ୱାର୍କ ଅର୍ଡର ପ୍ରଦାନ କରିଥିଲେ।
ଆଜିର କାର୍ଯ୍ୟକ୍ରମ ଆମର ପୂର୍ବ ନିର୍ଦ୍ଧାରିତ ସରକାର, ଓଡ଼ିଶା ସରକାରଙ୍କ ଦ୍ୱାରା ହୋଇଥିଲା ଏବଂ ଅନ୍ତୋଦୟ ଗୃହ ଯୋଜନା ସ୍କିମ୍ରେ କିଛି ବଡ଼ ବଡ଼ ରୋଗୀ ଏବଂ ୱିଡ଼ୋ, ଯେଉଁମାନେ ଡିଜାବିଲ୍ ଅଛନ୍ତି, ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁକି ସରକାର ଏକ ନିଷ୍ପତ୍ତି ନେଇଥିଲେ ଏବଂ ସେଇ ନିଷ୍ପତ୍ତିରେ ଆଜି ବରୀ ବ୍ଲକ ତରଫରୁ ଆମେ ପାଖାପାଖି 400ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଚୟନ କରିଛୁ ଏବଂ ସେମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ମଧ୍ୟ ଆମେ ଆଜି ୱାର୍କ ଅର୍ଡ଼ର ବଣ୍ଟନ କରିବୁ।
ଘର ପାଇଛି। ବହୁତ ଅଭାବ ଅନଟନରେ ଆମେ ଭଙ୍ଗା ଘରେ ରହୁଥିଲୁ। ସେଠି ଘର ଖଣ୍ଡେ ପାଇବାରୁ ଆମେ ବହୁତ ଖୁସି ଅଛୁ। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମକୁ ବ୍ଲକ ପ୍ରଶାସନ ପକ୍ଷରୁ ସମ୍ପାଦନ କରାଯାଇଥିବା ବେଳେ ବିଡିଓ ଅସିତ ମହାନ୍ତି, ଏବିଡିଓ ମହେଶ୍ୱର ସେଠୀ, ବିପିସିଙ୍କ ସମେତ ସମସ୍ତ କର୍ମଚାରୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ବରୀ ବ୍ଲକ ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ, ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ବହୁ ସଂଖ୍ୟାରେ ମହିଳା ଓ ଜନସାଧାରଣ ଉପସ୍ଥିତ ଥିଲେ।